ଆଜି ଆମେ ଆଲୋଚନା କରିବା ଫର୍ମସ୍ ଅଫ ଭର୍ବ, କ୍ରିୟାର ବିଭିନ୍ନ ରୂପ। ବୁଝିପାରୁଛ ପିଲାମାନେ? ଆଚ୍ଛା, କ୍ରିୟା ତୁମେ ଜାଣିଛ, କ୍ରିୟାର ବିଭିନ୍ନ ରୂପ ଅଛି ବୋଲି ବି ତୁମେ ଜାଣିଛ। ଆଚ୍ଛା, ତୁମେ କହିଲ ଗୋଟେ କ୍ରିୟାର କେତୋଟି ରୂପ ଅଛି? କେତୋଟି? ତିନୋଟି। ହଉ, ଠିକ ଅଛି, ତୁମେ ଯାହା ଜାଣିଛ କେତୋଟି? ତିନୋଟି କହୁଛ ତ? ହଉ, ଠିକ ଅଛି, ଯାହା ତୁମେ ଜାଣିଛ ସେଇଟା ଆଗେ ଲେଖିଦେବା। ତାହେଲେ ତୁମେ କହୁଛ ଗୋଟେ ଭର୍ବର three forms of a verb, ଗୋଟେ କ୍ରିୟାର ତାହେଲେ ତିନୋଟି ରୂପ ଅଛି ବୋଲି ତୁମେ କହୁଛ, ଦେଖାଯାଉଛି ତ? ତାହେଲେ ସେଇ ତିନୋଟି କି କି କହିଲ? ତାର ପ୍ରଥମ ରୂପଟା କଣ? Present form. ଠିକ ଅଛି, ଠିକ କହିଛ। ତାହେଲେ କ୍ରିୟାର ପ୍ରଥମ ରୂପଟି ହେଉଛି ପ୍ରେଜେଣ୍ଟ ଫର୍ମ। ଦୁଇ ନମ୍ବରଟା କଣ କୁହ? ଦୁଇ ନମ୍ବର କଣ? ପାଷ୍ଟ। ଠିକ ଅଛି, ଦୁଇ ନମ୍ବର ହେଉଛି ପାଷ୍ଟ ଫର୍ମ। ଗୋଟେ କ୍ରିୟାର ତାର ଦୁଇ ନମ୍ବର ରୂପ ହେଉଛି ପାଷ୍ଟ ଫର୍ମ। ସେହିପରି ତିନି ନମ୍ବର କୁହ। ତିନି ନମ୍ବରଟା ହେଉଛି ପାଷ୍ଟ ପାର୍ଟିସିପଲ। କଣ? ପାଷ୍ଟ ପାର୍ଟିସିପଲ। ତାହେଲେ ତିନି ନମ୍ବର ରୂପ ହେଉଛି past participle form, past participle. ଏଇ ତିନୋଟି ତୁମେ ଜାଣିଛ ତ? ତାହେଲେ ଏବେ କହିଲ ପ୍ରେଜେଣ୍ଟ ଫର୍ମକୁ ଆଉ କଣ କୁହାଯାଉଛି? ଗୋଟେ କ୍ରିୟାର ପ୍ରେଜେଣ୍ଟ ଫର୍ମକୁ ତାକୁ ଫାଷ୍ଟ ଫର୍ମ ମଧ୍ୟ କୁହାଯାଉଛି କି ନାହିଁ? ପାଷ୍ଟ ଫର୍ମ ଯୋଉଟା ରହୁଛି ତାକୁ କୁହାଯାଉଛି ସେକେଣ୍ଡ ଫର୍ମ, ଆଉ ପାଷ୍ଟ ପାର୍ଟିସିପଲ ଯୋଉଟା ଅଛି ତାକୁ କୁହାଯାଉଛି ଥାର୍ଡ ଫର୍ମ, କି ନୁହଁ? ତାହେଲେ ଗୋଟେ କ୍ରିୟାର ଏଇଟା ତୁମେ ଜାଣିଛ, first form, second form, third form, ଏମିତି ତିନୋଟି ତାର ଫର୍ମ ଅଛି ବୋଲି ତୁମେ ଜାଣିଛ। ହଉ, ଏବେ ଗୋଟେ ଉଦାହରଣ ନେଇଯିବା। ଧରାଯାଉ ଗୋଟେ ଭର୍ବ ଆମେ ନେବା। କି ଭର୍ବ ନେବା ଆମେ? ଗୋ। ଗୋ ମାନେ ଯିବା। ଏ ଗୋ ଭର୍ବର ତାର ତିନୋଟି ଫର୍ମ ବା ତିନୋଟି ରୂପ ତାର ଯାହା ଅଛି ସେଟା ଦେଖିବା। ତାହେଲେ ଫାର୍ଷ୍ଟ ଫର୍ମ କଣ ହେବ ରେ? ଗୋ। ଗୋ ଭର୍ବର ପ୍ରଥମ ରୂପ କଣ? ଗୋ। ତାର ସେକେଣ୍ଡ ରୂପ କଣ? ପାଷ୍ଟ ଫର୍ମ। ଗୋ ର ପାଷ୍ଟ କଣ ହେବ? ୱେଣ୍ଟ। ତାପରେ ତାର ଥାର୍ଡ ହେବ, ଥାର୍ଡ ଫର୍ମ ହବ ଗନ୍। ଗୋ ୱେଣ୍ଟ ଗନ୍, ଏଟା ତୁମେ ଜାଣିଛ, ଗୋ ୱେଣ୍ଟ ଗନ୍। ତାହେଲେ ତୁମେ ଏଇ ଏତିକି ଜାଣିଛ ଯେ ଗୋଟେ କ୍ରିୟାର ତିନୋଟି ରୂପ ଅଛି, ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ ଫର୍ମ। ତ ପିଲାମାନେ, ପ୍ରକୃତରେ ହେଉଛି ବାସ୍ତବରେ ଗୋଟେ କ୍ରିୟାର, ଗୋଟେ ଭର୍ବର ପାଞ୍ଚଟି ରୂପ ଅଛି। କେତୋଟି ରୂପ ଅଛି? ପାଞ୍ଚଟି। ତୁମେ ଏବେ ସୁଦ୍ଧା ତିନୋଟି ଜାଣିଥିଲ, ସେଇଟା ବି ଠିକ, କିନ୍ତୁ ଆଉ ଟିକେ ଯେତେବେଳେ ପଢିବ ବା ଏବେ ତୁମର ଯୋଉ ଦଶମ ଶ୍ରେଣୀ ହେଲା, କଲେଜ ଯେତେବେଳେ ପଢିବ, ସେତେବେଳେ ଜାଣିବ ଯେ ଗୋଟେ କ୍ରିୟାର ପ୍ରକୃତରେ ପାଞ୍ଚଟି ରୂପ ଅଛି। ଏଇ କଥାଟା ତୁମକୁ ଟିକେ ନୂଆ ଲାଗୁଛି, ଆଗରୁ ଏଇ କଥାଟା ତୁମେ ଜାଣିନଥିବ, ତୁମେ ତିନୋଟି ହିଁ ଜାଣିଥିଲ କି ନୁହଁ? ତାହେଲେ ଏବେ ଆମେ ଦେଖିବା ଗୋଟିଏ କ୍ରିୟାର ତାହେଲେ କି କି ପାଞ୍ଚଟି ରୂପ ଅଛି। ତ ଏଇଟା ଲିଭେଇ ଦେବା, ଏଇଟା ଯୋଉଟା ଥିଲା ସେଇଟା ଆମେ ଲିଭେଇ ଦେବା। ତାହେଲେ ସବୁ ଗୁଡା ମୁଁ ଲିଭେଇ ଦଉଛି। ଏବେ ଦେଖିବା କ୍ରିୟାର ପାଞ୍ଚଟି ରୂପ କି କି ଅଛି। କ୍ରିୟାର ପାଞ୍ଚଟି ରୂପ, ପ୍ରତ୍ୟେକ କ୍ରିୟାର ପାଞ୍ଚଟି ରୂପ। ତାହେଲେ ସମସ୍ତଙ୍କୁ ଦେଖାଯାଉଛି ତ? ତାହେଲେ ତାର ପ୍ରଥମ ରୂପ ଏକ ନମ୍ବର, ତାକୁ ଆମେ V1 ବି କହିବା। କି କହିବା? V1। V1 ହେଉଛି ସେଇ ୟା ପୂର୍ବରୁ ଯୋଉଟା ତୁମେ କହିଥିଲ ପ୍ରେଜେଣ୍ଟ ଫର୍ମ ହେଲା, ତାକୁ ଆମେ କହିବା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଏଇଠି ଆମେ ନେବା, ପ୍ରେଜେଣ୍ଟ ସିମ୍ପଲର ପ୍ଲୁରାଲରେ ନେବା। ପ୍ଲୁରାଲ ମାନେ କଣ ରେ? ବହୁବଚନ। ପ୍ଲୁରାଲ ମାନେ ହେଉଛି ବହୁବଚନ। ସେ ତାହେଲେ ପାଞ୍ଚଟି ଯୋଉ ରୂପ ଅଛି, ତାର ପ୍ରଥମ ରୂପ ହେଉଛି ପ୍ରେଜେଣ୍ଟ ସିମ୍ପଲ, ତାକୁ ବହୁବଚନରେ ଆମେ ନେବା। ତାପରେ ଦୁଇ ନମ୍ବର ଆମେ ନେବା V2। ଦୁଇ ନମ୍ବର V2 ବା ଭର୍ବ 2। V1 ମାନେ ଭର୍ବ 1, ଏଇଟା ହେଲା ଭର୍ବ 2। ୟା V2 ହବ ପାଷ୍ଟ ସିମ୍ପଲ। କଣ ହେବ? Past simple. ତାପରେ ତିନି ନମ୍ବରରେ ଦେଖିବା V3। ତିନି ନମ୍ବରରେ ଦେଖିବା ଆମେ V3। ସେଇଟା ସେଇ ତୁମେ ଯୋଉଟା ୟା ପୂର୍ବରୁ କହିଥିଲ ସେଇଟା ହିଁ ପାଷ୍ଟ ପାର୍ଟିସିପଲ। ପ୍ରଥମ ତିନି ଜଣ ସେଇ ରୂପ ହିଁ ରହୁଛନ୍ତି, ପାଷ୍ଟ ପାର୍ଟିସିପଲ। ତାହେଲେ ତିନି ନମ୍ବର ରୂପ ହେଲା ପାଷ୍ଟ ପାର୍ଟିସିପଲ। ତାହେଲେ ଏଠି 4 ନମ୍ବର ଏବଂ 5 ନମ୍ବର ଯୋଉଟା ଆସିବ, ସେଇଟା ତୁମ ପାଇଁ ନୂଆ। ଏତିକି ପର୍ଯ୍ୟନ୍ତ ତ ତୁମେ ଜାଣିଛ। ତାହେଲେ ଦେଖିବା 4 ନମ୍ବରରେ କି, ତାକୁ ଆମେ V4 ନାମ ଦେବା। ତାକୁ କୋଉ ରୂପଟା ତାର ନା ତାର କଣ୍ଟିନ୍ୟୁଆସ ରୂପ ଯୋଉଟା ରହୁଛି, କଣ୍ଟିନ୍ୟୁଆସ ଫର୍ମ ଯୋଉଟା ରହୁଛି ବା ପ୍ରୋଗ୍ରେସିଭ ଫର୍ମ। କଣ୍ଟିନ୍ୟୁଆସ ମାନେ କଣ ରେ? ପ୍ରୋଗ୍ରେସ କରିଥିବ, କାମ ଚାଲିଥିବ। ଯେତେବେଳେ ଗୋଟେ କାମ ଚାଲିଥିବ, ସେଇ ସମୟରେ ସେଇ କ୍ରିୟାର ଯୋଉ ରୂପଟା ବ୍ୟବହାର କରାଯାଉଛି, ତାକୁ କୁହାଯାଉଛି କଣ୍ଟିନ୍ୟୁଆସ ଫର୍ମ। ସେ ଖେଳୁଛି, ପ୍ଲେଇଂ, ପ୍ଲେ କରୁଛି, ମାନେ ଖେଳଟା ଚାଲିଛି, ପ୍ଲେଇଂ ଆମେ କହୁଛୁ, ରାମ is playing, ସେଇଟା ହଉଛି ତାର କଣ୍ଟିନ୍ୟୁଆସ ଫର୍ମ। ତାପରେ ଆସିବା ଆଉ ଗୋଟେ ଶେଷଟା ଯୋଉଟା, ତାକୁ ଆମେ V5 ବୋଲି ଦେବା। V5 ଟା କୋଉଟା? 1 ନମ୍ବରରେ ଯୋଉଟା ଆମେ ନେଇଛେ ପ୍ରେଜେଣ୍ଟ ସିମ୍ପଲ ପ୍ଲୁରାଲ ବହୁ ବଚନରେ, 5 ନମ୍ବରରେ ସେଇଟା ଯିବ ପ୍ରେଜେଣ୍ଟ ସିମ୍ପଲ, ତାକୁ ଆମେ ନେବା ଏକ ବଚନରେ। ବୁଝି ହଉଛି ନା? ଏଇଠି ବହୁ ବଚନରେ, ଏଇଠି ନେବା ଆମେ ଏକ ବଚନ। ତାହେଲେ ଏଇଠି ବି ସେଇଟା ହିଁ ହେବ, ପ୍ରେଜେଣ୍ଟ ସିମ୍ପଲ ସିଙ୍ଗୁଲାରରେ ଆମେ ନେବା। କିରେ ନେବା? ସିଙ୍ଗୁଲାର ବା ଏକ ବଚନରେ ନେବା। ତାହେଲେ ପାଞ୍ଚଟି ହେଇଗଲା, V1, V5। ଏବେ ଉଦାହରଣ ନେବା। ୟା ପୂର୍ବରୁ ଯୋଉଟା ଆମେ ନେଇଥିଲେ ଗୋ ଭର୍ବ, ସେଇ ଭର୍ବରୁ ହିଁ ଆମେ ଉଦାହରଣ ନେଇଯିବା, ତାର ପାଞ୍ଚଟି ରୂପ କି କି ହଉଛି। ପ୍ରଥମ ହଉଛି ପ୍ରେଜେଣ୍ଟ ସିମ୍ପଲ ପ୍ଲୁରାଲରେ କଣ ହବ? ଗୋ ହିଁ ହେବ। ତାପରେ ପାଷ୍ଟ ସିମ୍ପଲରେ କଣ ହବ? ବା ପାଷ୍ଟରେ ଖାଲି ପାଷ୍ଟ, ସେଇ ଭର୍ବର ପାଷ୍ଟ ରୂପ କୋଉଟା ହବ? ୱେଣ୍ଟ। ତାହେଲେ ଗୋ ହେଲା, ୱେଣ୍ଟ ହେଲା। ତାପରେ ପାଷ୍ଟ ପାର୍ଟିସିପଲ କୋଉଟା ହବ? ସେଇଟା ହିଁ ହେବ ଗନ୍। ଗୋ, ୱେଣ୍ଟ, ଗନ୍। ଏବେ କଣ୍ଟିନ୍ୟୁଆସ, ଗୋର କଣ୍ଟିନ୍ୟୁଆସ। କଣ୍ଟିନ୍ୟୁଆସ ତୁମେ ଜାଣିଥିବ, ଗୋଟେ ଭର୍ବକୁ କଣ୍ଟିନ୍ୟୁଆସ କେମିତି କରାଯାଏ, ପ୍ରୋଗ୍ରେସିଭ କେମିତି କରାଯାଏ? ସେ ଭର୍ବରେ ଆଇଏନଜି ଯୋଗ କରାଯାଏ। ଗୋରେ ଆଇଏନଜି ଯୋଗ କରିଦେଲେ କଣ ହବ? ଗୋଇଂ। ତେଣୁ ତାର ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଆସ ଫର୍ମ ହଉଛି ଗୋଇଂ। ତାପରେ ଆସିଲା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଏଇଟା ତ ବହୁ ବଚନରେ। ଗୋଟେ କ୍ରିୟାର ପ୍ରେଜେଣ୍ଟ ସିମ୍ପଲ ତାର ଏକ ବଚନ କଣ ହୁଏ? ସେଇ କ୍ରିୟାରେ ଏସ୍ କିମ୍ବା ଇଏସ୍ ଲାଗିଯାଏ। ଗୋଟେ ଗୋଟେ କ୍ରିୟାରେ ଏସ୍ ଲାଗେ ଆଉ ଗୋଟେ ଗୋଟେ କ୍ରିୟାରେ ଇଏସ୍ ଲାଗେ। ଆମର ଏଇ ଯୋଉ ଉଦାହରଣ ସ୍ୱରୂପ ଆମେ ଯୋଉଟା ନେଇଛେ ଗୋ ଭର୍ବ, ସେଇ କ୍ଷେତ୍ରରେ ଇଏସ୍ ଲାଗିଯାଏ। ତେଣୁ ଗୋରେ ଇଏସ୍ ଲାଗିଯିବ କେତେବେଳେ? ସିଙ୍ଗୁଲାର ଯେତେବେଳେ ଆମେ ନେବା, ଗୋରେ ଇଏସ୍ ଲାଗିଗଲେ ସେଇଟା କଣ ହେଇଯାଉଛି? ଗୋଜ ହେଇଯାଉଛି। କଣ ହେବ? ଗୋଜ। ତ ହେଇଗଲା। ତେଣୁ ଏଇଟା ହେଲା ଗୋଟେ କ୍ରିୟାର ପାଞ୍ଚଟି ରୂପ। ତ ଆଜିକାର ଆମର ଏଇ ଅଧ୍ୟାୟର ଏଇଟା ମୁଖ୍ୟ ଆଲୋଚନାର ବିଷୟ ଥିଲା, ମାନେ କ୍ରିୟାର ପ୍ରକୃତର ପାଞ୍ଚଟି ରୂପ। ମୁଁ ଭାବୁଛି ଏଇଟାକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ମନେ ରଖିବ। ୟା ପୂର୍ବରୁ ତୁମେ ତିନିଟି ଜାଣିଥିଲ, ସେଇଟା ବି ଠିକ, କିନ୍ତୁ ଏବେଠୁ ତୁମେ ପାଞ୍ଚଟି ରୂପ ଅଛି ବୋଲି କହିବ। ତ ପରିଶେଷରେ ମୁଁ ତୁମକୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ପିଲାମାନେ ଏବେ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ମାନେ ଇମିଡ଼ିଏଟଲି ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରିଦିଅ, ଯାହାଫଳରେ ମୋ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରାହେଇଛି ସବୁ ଗୁଡ଼ା ତୁମେ ଦେଖିପାରିବ। ଆଉ ଏହାପରେ ଯେଉଁ ନୂଆ ଭିଡ଼ିଓ ବି ଅପଲୋଡ଼ ହେବ, ତାର ନୋଟିଫିକେସନ୍ ବି ତୁମ ପାଖକୁ ସହଜରେ ପହଞ୍ଚିଯିବ। ଧନ୍ୟବାଦ।